ଆଗେ ଆଗେ ଚାଲିଛି ବାଘ, ପଛକୁ ପଛ ଭାଲୁ। ଏ ଦୃଶ୍ୟ ପୁଣି କୌଣସି ଜଙ୍ଗଲର ଦୃଶ୍ୟ ନୁହେଁ। ମଣିଷ ରହୁଥିବା ଜନବସତି ଅଞ୍ଚଳକୁ ମାଡ଼ି ଆସିଛନ୍ତି ବାଘ ଓ ଭାଲୁ। ପ୍ରଥମେ ବାଘ ଏଣେ ତେଣେ ଶୁଙ୍ଘି ଶୁଙ୍ଘି ଅନ୍ଧାରକୁ ପଳାଇଛି। ତାପରେ ପରେ ଭାଲୁଟି କେଉଁଠି ଥିଲା କେଜାଣି, ସେ ବି ବାଘ ପଛେ ପଛେ ଅନ୍ଧାରକୁ ପଶିଯାଇଛି। ଦର୍ଶକ ବନ୍ଧୁ, ରାତିରେ ଘରୁ ବାହାରୁଥିଲେ ସାବଧାନ, କାହିଁକି ନା ଏବେ କେବଳ ଜଙ୍ଗଲ ଆପଣଙ୍କ ପାଇଁ ଅସୁରକ୍ଷିତ ତାହା ନୁହେଁ, ଆପଣ ଯାଉଥିବା ରାସ୍ତା ବି ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। କାରଣ ବିଳମ୍ବିତ ରାତିରେ ବାଘ ଓ ଭାଲୁ ଜନବସତି ଅଞ୍ଚଳରେ ବିଚରଣ କରୁଛନ୍ତି। ଜଙ୍ଗଲ ଛାଡ଼ି ଏବେ ସହର ମୁହାଁ ହେଉଛନ୍ତି ଜଙ୍ଗଲୀ ଜନ୍ତୁ। ନିକଟରେ ତାମିଲନାଡୁର ଉଟି ଅଞ୍ଚଳରେ ଏ ବାଘ ଓ ଭାଲୁ ବୁଲୁଥିବାର ଦେଖାଯାଇଛି। ଜନବସତି ଅଞ୍ଚଳରେ ଏକ ନିର୍ମାଣାଧୀନ କୋଠାଘର ଛାତ ଉପରେ ଭାଲୁ ଓ ବାଘ ବୁଲୁଥିଲେ। ତାମିଲନାଡୁର ଉଟି ଅଞ୍ଚଳର ୟେଲନହଲି ଅଞ୍ଚଳରେ ବାଘ ପଛକୁ ଭାଲୁ ବୁଲୁଥିବାର ଦେଖାଯାଇଛି। ଏ ଘଟଣାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଆପଣମାନେ ଦେଖିପାରିବେ ଯେ ବାଘଟି ପ୍ରଥମେ ପାଚେରୀ ଉପରେ ଛିଡ଼ା ହୋଇ ତଳକୁ ଅନାଇଛି। କିଛି ସମୟ ପରେ ବାଘଟି ଛାତ ଉପରୁ ତଳକୁ ଓହ୍ଲାଇ ଗଳି ଭିତରେ ପଶି ଦୂରକୁ ପଳାଇଛି। ବାଘ ଯିବାର କିଛି ସମୟ ପରେ ଭାଲୁଟି ଚୁପଚାପ ବାହାରକୁ ଆସିଛି। ପରେ ସେ ବି ବାଘ ପଛେ ପଛେ ଗଳି ଭିତରେ ଥିବା ରାସ୍ତାରେ ପଳାଇଛି। ଏଭଳି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି। ବନ୍ୟ ଅଧିକାରୀମାନେ ଜଙ୍ଗଲୀ ଜନ୍ତୁଙ୍କୁ ଟ୍ରାକ୍ କରି ସେମାନଙ୍କ ଉପରେ ନଜର ରଖିବାକୁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଛି। ରାସ୍ତାରେ ଏମିତି ସାଙ୍ଗ ହୋଇ ବାଘ ଓ ଭାଲୁ ବୁଲୁଥିବାର କେବେ ବି ଦେଖାଯାଇନଥିଲା। କିନ୍ତୁ ଏବେ ଏମିତି ବାଘ ଓ ଭାଲୁ ଏକା ସାଙ୍ଗେ ବୁଲୁଥିବାର ଘଟଣା ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି। ଏଠାରେ କହି ରଖିବାକୁ ଚାହିଁବୁ ଯେ ଦିନକୁ ଦିନ ଗଛ କାଟି ଜଙ୍ଗଲ ସଫା କରାଯାଉଥିବାରୁ ବାଘ ଓ ଭାଲୁ ଭଳି ହିଂସ୍ର ଜୀବମାନେ ଜଙ୍ଗଲ ଛାଡ଼ି ଗାଁ ଓ ସହରରେ ବୁଲୁଛନ୍ତି। ବେଳେବେଳେ ଲୋକଙ୍କୁ ଆକ୍ରମଣ କରୁଛନ୍ତି। ତେଣୁ ଯଦି କେବେ ବାଘ କି ଭାଲୁ ଆପଣଙ୍କ ସାମ୍ନାରେ ପଡ଼ିଯାଆନ୍ତି, ତେବେ ନିଜକୁ ସୁରକ୍ଷିତ ରଖିବା ପାଇଁ ସେଠାରେ ଶୋଇଯାଆନ୍ତୁ। କିଛି ସମୟ ପାଇଁ ନିଶ୍ୱାସ ନେବା ମଧ୍ୟ ବନ୍ଦ କରିଦିଅନ୍ତୁ। ବିଳମ୍ବିତ ରାତି ହେଲେ ଘରୁ ବାହାରନ୍ତୁ ନାହିଁ। ଏଭଳି କରି ଆପଣ ନିଜ ଜୀବନକୁ ସୁରକ୍ଷିତ ରଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।